ବାରବାଟୀର ଲାଇଟ୍ କଥା ଯଦି ପ୍ରସଙ୍ଗ ଉଠେ।
ହଁ ମ୍ୟାଡ଼ାମ, ସେଇ କଥା ଟିକେ କହୁନାହାନ୍ତି। ଆଉ ଏମାନେ ଯାହା ତ କଲେ କଲେ, ସେ ଲାଇଟ୍ କଥା ଟିକେ କୁହନ୍ତୁ। ଆଉ ସେଇଟା ଶୁଣିବା ପାଇଁ ଆମେ ବହୁତ ବିକଳ ହଉଛୁ। ମତେ ଯାହା ଲାଗୁଛି ମ୍ୟାଡ଼ାମ, ଏ କଥାର ଉତ୍ତର ନବୀନ ବାବୁ ପୁରା ଠିକ ସେ ଦେଇପାରିବେ।
ଘୋଷ ସକଳର ପରିବାରର ବନ୍ଧୁ ଲୋକଙ୍କ।
ହ୍ୟାଲୋ ହ୍ୟାଲୋ, ଆରେ ତମକୁ ଏଉଠୁ ହଜାରେ ଜୁହାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି ଜିନିଷ ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ପ୍ରଥମେ ଚାଲନ୍ତୁ, ସୋନାଲି ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ତମେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ, ତମେ ଡାକୁଛ ମୋହନ ଭାଇ।
ମ୍ୟାଡ଼ାମ, କ'ଣ ହେଲା ବା, କ'ଣ ହେଲା? ଓହୋ, ମୋହନ ଭାଇ ସାରଙ୍କୁ ମୋହନ ଭାଇ, ମୋହନ ଭାଇ ଡାକି ଦିଅନ୍ତି। ହେଲେ ମ୍ୟାଡ଼ାମ, ଆପଣ ତ ମାନୁଛନ୍ତି, ଠିକ ଅଛି, ଏଥିରେ ପ୍ରୋବ୍ଲେମ କ'ଣ ହେଲା? ଦର୍ଶକ ବନ୍ଧୁ, କଥାରେ ଅଛି, ଆଲୋ ସଖୀ, ଆପଣ ମୁହଁ ତ ଆପେ ରଖି। କିନ୍ତୁ ଏ ମ୍ୟାଡ଼ାମ ଯାହା କଥା କହୁଛନ୍ତି, ତାଙ୍କ ମୁହଁ ମାନେ ତାଙ୍କ ଛବି ଆମେ ଦେଖିନାହୁଁ, ତାଙ୍କ ଭଏସରୁ ଜଣାପଡୁଛି ଏଇ ପିଲାମାନେ କେତେ ଅଭଦ୍ର, ତାଙ୍କ ପରିବାର ସହିତ କେମିତି ବ୍ୟବହାର କରୁଥିବେ ଆଉ କେମିତି ଶୃଙ୍ଖଳିତ ହିସାବରେ ରହୁଥିବେ। ମ୍ୟାଡ଼ାମ, ଆଗକୁ ମାଡ଼ି ଚାଲନ୍ତୁ।
ମୋହନ ଭାଇ ଡାକିଲ, ବହୁତ ବଢିଆ କଥା।
ମ୍ୟାଡ଼ାମ, ମୋହନ ଭାଇ ଡାକିଲ, ବଢ଼ିଆ କଥା, କିନ୍ତୁ ସିଏ ଆମର ମୁଖ୍ୟମନ୍ତ୍ରୀ। ପ୍ରଥମେ ସିଏ ଭାବିବା ଦରକାର, ବୁଝିବା ଦରକାର କେଉଁ ଜାଗାରେ କାହାକୁ କେମିତି ରଖାଯାଏ ଆଉ କେଉଁ ଲୋକକୁ କେଉଁ ପରିସ୍ଥିତିରେ ଭାଇ ବୋଲି ଡକାଯାଏ। କିନ୍ତୁ ଏଇ ପିଲାମାନେ, ଏଇ ଲୋକମାନେ ଯେଉଁ ଷ୍ଟାଡିୟମରେ ଡାକିଛନ୍ତି, ସେଇଟା ଅତି ଖରାପ, ନିନ୍ଦନୀୟ। କାରଣ ଆମ ଓଡ଼ିଶାର ଆମ ସମସ୍ତଙ୍କର ମୁଖିଆ ସିଏ, କିନ୍ତୁ ଆମ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟର ଲୋକମାନେ ଅଛନ୍ତି, ଅନ୍ୟ ଦେଶର ଲୋକମାନେ ଅଛନ୍ତି। ମୋହନ ଭାଇ, ମୋହନ ଭାଇ ଡାକିବା ଏଇଟା ଗୋଟେ ଅଭଦ୍ରାମୀର ପରିଚୟ। ଠିକ ବୋଲି କେମିତି ମାନୁଛନ୍ତି ଆପଣ?
ତାପରେ ସେ ଏତେ ସରଳ ଲୋକଟେ ତମକୁ ହାତ ହଲେଇକି ଯାଉଛି।
ହଁ ମ୍ୟାଡ଼ାମ, ପୁରା ପରଫେକ୍ଟ କଥା କହିଛ। ସିଏ ସରଳ ଆଉ ନିରୀହ ଲୋକ ବୋଲି ଏମାନଙ୍କୁ ପଛକୁ ବୁଲିକି ଅନେଇଲେ, ହାତ ହଲେଇ ଗଲେ। ଏ ଶଳାକୁ ନା ଲାଜ ଅଛି ନା ସରମ ଅଛି। ଏମାନେ ମତେ ଯାହା ଲାଗୁଛି ତାଙ୍କ ବୋପା ବଡ଼ ଭାଇକୁ ବି ଛାଡୁନଥିବେ ଆଉ ଏମିତିଆ ନାଁ ଧରି ଡାକୁଥିବେ। ଆଉ ସେଇ ଜାଗାରେ ପୂର୍ବତନ ମୁଖ୍ୟମନ୍ତ୍ରୀ କିମ୍ବା ପାଣ୍ଡୁ ଥିଲେ ଆଉ ଏମାନଙ୍କୁ ଏମିତି କଷା କଷିଥାନ୍ତେ, ଏକ ବାପ ବାହାଘର ମା ଚଉଠି ଦେଖେଇ ଦେଇଥାନ୍ତେ।
ତମ ଡ୍ୟାସରେ ଯଦି ପାଣି ଅଛି, ଥରେ ନବୀନକୁ ଡାକିକି ଦେଖିଲନି, ନବୀନ ଭାଇ।
ଓହୋ ମ୍ୟାଡ଼ାମ, କଣ କହୁଛନ୍ତି? ଏକ ଡ୍ୟାସରେ ପାଣି ଯଦି ଥିବ, ଏମାନେ ମାଇ କୁତି ଗୁଡା ସବୁ, ଏମାନେ ଖାଲି ପଛର ଖାଲି ଭୋ ଭୋ ହେବେ। ସେଥିପାଇଁ ଏମାନେ ମାଇ କୁତି ଠାରୁ ବି ହୀନ। ସେଥିପାଇଁ ପଛର ଖାଲି ଭୋ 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 ଏମିତି ହେବେ। ଏମାନଙ୍କର ଅଭଦ୍ର ପରିଚୟ ଏଇ ସୋସିଆଲ ମିଡିଆରେ ଦଉଛନ୍ତି ଆଉ ନିଜ ବାପ ଭାଇଙ୍କ ନାଁ ଆସି ପଦାରେ ପକଉଛନ୍ତି। ଏକୁ ଲାଜ ଅଛି ନା ସରମ ଅଛି? ଏମାନେ ସବୁ କୁତ୍ତା କୁତି ଠାରୁ ଆହୁରି ବି ହୀନ।
ତ ପାଣ୍ଡୁ ତୁମ ଗାଣ୍ଡୁ କରିଦେଇଥାନ୍ତା ପୁରା, ବୁଝିପାରିଲ?
ଓହୋ ମ୍ୟାଡ଼ାମ, ଏମାନଙ୍କୁ ଏତେ ଭଦ୍ରାମି ସହିତ ବୁଝେଇଲେ ଇଏ କଣ ବୁଝିପାରିବେ? ଏମାନେ ପାଣ୍ଡୁର ପାଦ ଚଟା। ପାଣ୍ଡୁ ଯେତେବେଳେ ରାସ୍ତାରେ ଆସିବ, ଟ୍ରାଫିକ ସଫା କରିବେ। ପାଣ୍ଡୁ ଯେତେବେଳେ ଷ୍ଟେଜରେ ଭାଷଣ ଦବ, ଷ୍ଟେଜ ବାନ୍ଧିବେ। ଆଉ ଏମାନେ ଚେୟାର ସଜାଡ଼ି ରଖିବେ, କିଏ କୋଉଠି ଖାଇଲା ଅଇଁଠା ପତ୍ର ଗୋଟେଇବେ। ଆଉ ଏମାନଙ୍କୁ ଏତେ ଭଦ୍ରାମି ସହିତ କଥାବାର୍ତ୍ତା କଲେ ଏମାନେ କଣ ବୁଝିପାରିବେ? ଏମାନେ ବା ଗୋଟେ ଗୋଟେ ବଡ଼ ବଡ଼ ଚାଟୁକାର।
ବୁଝିପାରିଲ? ବୁଝିପାରିଲ?
ହଁ? ବୁଝିପାରିଲ ମ୍ୟାଡ଼ାମ, ଏମାନେ ଭାରି ଅବୁଝା, ସେଥିପାଇଁ ତ ସାତ ପାଞ୍ଚରୁ ଯାଇଛନ୍ତି। ଆଉ ଏମାନେ ବୁଝିବେ କୋଉଠୁ? ଏମାନେ ଖାଲି ଔଷଧ ରାଗରୁ ତାଟିଆ କାମୁଡୁଛନ୍ତି। ଏମାନଙ୍କ ଜୀବନ ଥିଲା ଯାକେ ନା ବୁଝିପାରିବେ ନା କିଛି ଭଲ କାମ କରିପାରିବେ। ସେଥିପାଇଁ ଓଡ଼ିଶାବାସୀ ଏମିତି ଧୂଳି ଚଟେଇଲେ ଏକାଥରେ ଚିତପଟାଙ୍ଗ। ତାପରେ ବି ନା ଏମାନଙ୍କର ବୁଦ୍ଧି ଅଛି, ନା ଜ୍ଞାନ ଅଛି, ନା ନବୀନକୁ ଭାଇ ଡାକିବା ପାଇଁ ସାହସ ଅଛି।
ବାରବାଟୀର ଲାଇଟ୍ କଥା ଯଦି ପ୍ରସଙ୍ଗ ଉଠେ।
ହଁ ମ୍ୟାଡ଼ାମ, ସେଇ କଥା ଟିକେ କହୁନାହାନ୍ତି। ଆଉ ଏମାନେ ଯାହା ତ କଲେ କଲେ, ସେ ଲାଇଟ୍ କଥା କିଏ କୁହନ୍ତୁ। ଆଉ ସେଇଟା ଶୁଣିବା ପାଇଁ ଆମେ ବହୁତ ବିକଳ ହଉଛୁ। ମ୍ୟାଡ଼ାମ, ଆଗକୁ ମାଡ଼ି ଚାଲନ୍ତୁ।
ବିଜୁ ଜନତା ଦଳ କଣ କରୁଥିଲା? କଣ ତା ଲାଇଟ୍ ନଥିଲା? ଏବେ 6 ମାସ 8 ମାସ ଭିତରେ ସବୁ ବିଳିବିଳଉଛ।
ଓହୋ ମ୍ୟାଡ଼ାମ, କଣ ଏମିତି କ୍ୱେଶ୍ଚନ୍ କରୁଛନ୍ତି? ବିଜୁ ଜନତା ଦଳ କଣ କରୁଥିଲା? ତାଙ୍କ ପାଖରେ କଣ ଲାଇଟ୍ ନଥିଲା? ମ୍ୟାଡ଼ାମ, ତାଙ୍କ ପାଖରେ ଲାଇଟ୍ ଥିଲା, ତାଙ୍କ ପାଖରେ ସମୟ ଥିଲା। ହେଲେ କଣ ହବ, ଏ କାମରେ ନୁହେଁ, ବଲେ ବଲେ ଯାଉଥିଲେ। ଆଉ ବଲେ ବଲେର ଏମିତି ଲାଇଟ୍ ଖର୍ଚ୍ଚ କରୁଥିଲେ, ଆଉ ବଲେ ବଲେ ଏମିତି ପଇସା ଖର୍ଚ୍ଚ କରୁଥିଲେ, ରାତି ଅଧରେ ସୁଇମିଂ କରୁଥିଲେ, ତା ପାଇଁ ବି ପଇସା ଥିଲା। କିନ୍ତୁ ବାରବାଟୀ ଷ୍ଟାଡିୟମ ପାଇଁ ପଇସା ନଥିଲା। ଦୀର୍ଘ 24 ବର୍ଷ ହେଲା ଏମାନେ ଏମିତି ଉତ୍ପାତ ହଉଥିଲେ, ଆଉ ସେଥିପାଇଁ ଓଡ଼ିଶାବାସୀ ଏକୁ ବିଦା କଲେ। ଏମାନେ ଭାବୁଛନ୍ତି ଆମେ 24 ବର୍ଷ 25 ବର୍ଷ ରହିଲୁ, ଆଉ 24 ମାସ ନ ପୂରୁଣୁ ଏମାନେ ଖାଲି ବିଳି ବିଳି ହେଉଛନ୍ତି। କାହିଁ କହିଲେ ଆଉ ଟଙ୍କାଏ ଆଖିନି ଚାରଣ ଆଉ ଦେଖିବା ପାଇଁ ପାଉନାହାନ୍ତି। ବିଜେପି ବାଲା ନିଷ୍ପତ୍ତି ନେଇଛନ୍ତି, ନା ଆମେ ଖାଇବୁ ନା କାହାକୁ ଖୁଆଇଦେବୁ। ଆଉ ସେଥିପାଇଁ ଔଷଧ ବିକଳରୁ ତାଟିଆକୁ କାମୁଡ଼ି ମାଡ଼ି ବସୁଛନ୍ତି ପା। ମ୍ୟାଡ଼ାମ, ଭୁଲ କହିଲି କି? ଆଉ ମତେ ଯାହା ଲାଗୁଛି ମ୍ୟାଡ଼ାମ, ଏ କଥାର ଉତ୍ତର ନବୀନ ବାବୁ ପୁରା ଠିକ ସେ ଦେଇପାରିବେ। ଚାଲୁନାହାନ୍ତି, ନବୀନ ବାବୁ ପଚାରିବା। ଏଇଠି ନବୀନ ସାରେ ଦୀର୍ଘ 24 ବର୍ଷ ରହିଲେ, 24 ବର୍ଷ ଭିତରେ ନା ଷ୍ଟାଡିୟମ କିଛି ଉନ୍ନତ କରିପାରିଲେ, ନା ଲାଇଟ୍ ଫିଟ୍ ସଜାଡ଼ି ପାଇଲେ, ନା ଜେନେରେଟର ଗୋଟେ କିଣିକି ଆଣି ରଖିପାରିଲେ। ଆଉ ଏଇ 24 ବର୍ଷ ଭିତରେ କଣ କରୁଥିଲେ?
ନନ୍ଦିଘୋଷ ସକଲର ପରିବାରର ବନ୍ଧୁ ଲୋକଙ୍କ
ହ୍ୟାଲୋ ହ୍ୟାଲୋ, ଆମେ ସବୁ ବୁଝିଗଲୁ। କଲ କଲ ସଲ ସଲ ଗଲ ଗଲ ସମସ୍ତଙ୍କର ହଉଥିଲା ବିଜେଡି ବାଲାଙ୍କର। ହେଲେ କଣ ହବ, ଚଣ୍ଡିଖୋଲକୁ ଚଢିଖୋଲ। ଆଉ ଏଇଖିଆ କଲ କଲ ସଲ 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 ହେଲେ କୋଉ ଭାଷା କହିଲେ ବା? ତାମିଲ କହିଲେ, ତେଲୁଗୁ କହିଲେ, ଓଡ଼ିଆ କହିଲେ, ହିନ୍ଦୀରେ କହିଲେ, କଲ କଲ ସଲ ସଲ ଗଲ ଗଲ। ହେଲେ ବିଜେଡି ବାଲାଙ୍କର ପ୍ରବଳ ଗଲୁ ଆମେ ଜାଣିଛୁ। ହେଲେ ସାରେ, 24 ବର୍ଷ ରହିଲେ, ଓଡ଼ିଆ ନା ଶିଖିପାରିଲେ, ନା ଓଡ଼ିଆ କହିପାରିଲେ, ନା ଷ୍ଟାଡିୟମ ଲାଇଟ୍ ସଜାଡ଼ି ପାଇଲେ, ନା ଜେନେରେଟର ଗୋଟେ କିଣିକି ରଖିପାରିଲେ। ହେଲେ ସାରେ, ଏ ଯୋଉ ଭାଷା କହୁଛନ୍ତି ଆମେ କିଛି ବୁଝିପାରୁନୁ, ପାଗଳ ହେଇଯିବୁ। ସାରେ, ତମକୁ ଏଉଠୁ ହଜାରେ ଜୁହାର। ଆମ ଦରକାର ନାହିଁ ସେ ଉତ୍ତର ଶୁଣିବା। ମ୍ୟାଡ଼ାମ, ପଳେଇ ଚାଲନ୍ତୁ, ନାଇଁ ତ ବୁଝି ହବନି, ପାଗଳା ମାଗଳା ହେଇଯିବା। ଯାଉଛି ସାରେ, ବାଏ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।